ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀତମ, ପୁଣି ଆଉଥରେ ସୀତମ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ତ ଦେଖୁଥିବେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ମୁଁ 2 ଦିନ ହେଲା ଏବେ ଆସିଛି ତିରୁପତି। ତିରୁପତିରେ ବୁଲୁଛି। ତିରୁପତି ବାଲାଜୀ ତ ଯାଇଥିଲି, ଦର୍ଶନ କରିକି ଆସିଲି, ବୁଲାବୁଲି ସରିଗଲା। ଆଉ ମଧ୍ୟ ଏବେ ମୁଁ ଆଉ ଯେହେତୁ ପାଞ୍ଚ ଛଅଟା ମନ୍ଦିର ଅଛି ପାଖାପାଖିରେ, ଆମେ ଏବେ ବୁଲୁଛୁ। ଆଉ ଆପଣ ଦେଖାଉଛି ସବୁ ଜଙ୍ଗଲର ଭ୍ୟୁ କେମିତି କ'ଣ ଲାଗୁଛି। ଆମର ଖାଇବା ପାଇଁ ଏବେ ଯାଉ ଯାଉ ଆମର ବାବୁ ଆଇର ଲୁଙ୍ଗି ଖୋଲିଗଲା। ଲୁଙ୍ଗି ନା ଧୋତି ଦେଖ, ଏଟା ଏଟା ଧୋତି ଆଇବେ ସତରେ ଖୋଲିଗଲା ଏବେ, ଖୋଲିଗଲା ଏବେ। ଧୋବେ ଧୋବେ ଧୋବେ। ଆମର ବାବୁ ଆଇର ଧୋତି ଖୋଲି ଯାଇଛି, ସେ ବାନ୍ଧୁଛି ଦେଖିବା।
24 ଘଣ୍ଟା ସେ ଲାଇନରେ ଚାଲି ଚାଲିକା ଅଛି, ପାଦ ଫୁଟୁକା ହେଇଯାଇଛି ତାର।
ପାଦ ଫୁଟୁକା ହେଇଯାଇଛି। ଏ ବାନ୍ଧି ପାରୁନି ଧୋତି। ଫ୍ରେଣ୍ଡସ୍ ମାନେ, ପୁରା ଆମେ ନଣ୍ଡା ଫଣ୍ଡା ହେଇଯାଇନୁ, ପୁରା ରେଡି ହେଇଯାଇନୁ। ଏବେ କୁଆଡ଼େ ଯିବା? ପୁରା ରେଡି ହେଇକି ଅଛନ୍ତି ଦର୍ଶନ କରିବା ପାଇଁ ଯିବା ପାଇଁ। ପୁରା ମନ ପୁରା ଏତେ ଆଗ୍ରହ ହେଲାଣି ଯେ 3 3500 ପା 3500 ପାହାଚ ପୁରା ଚଢ଼ିକି ପୁରା ତାଙ୍କର ଆଉ ଅବସ୍ଥାରେ ନାହାନ୍ତି। ଠାକୁର ଦର୍ଶନ କରିବେ ବୋଲିକି ପୁରା ବାକୁଳ ହେଲେଣି। ଆମେ ବି ମଧ୍ୟ ଯିମୁ ମନ୍ଦିର ଦର୍ଶନ କରିବା ପାଇଁକି। ସମସ୍ତେ ରେଡି ହଉଛନ୍ତି ଧୋତି ପିନ୍ଧିକି।
ଆଉ ଗୋଟେ କାହା ଧୋତି ରହିଲା ନା ସାର୍ଟ? ସାର୍ଟ ତାର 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 ତାର।
ପାଣି ପକେଇ ଆଣ। ପବିତ୍ର ଇଏ ହେଇଗଲା ନା କ'ଣ? ମାରା ହେଇଗଲା ନା କ'ଣ? ପାଣି ପବିତ୍ର କରିକି ଆଣେ।
ନଣ୍ଡା ହେଲାନି ଆଉ।
ନଣ୍ଡା ହେଲାନି। ସମସ୍ତେ ଦେଖ ନଣ୍ଡା ହେଇଛନ୍ତି। ଯାହା ମୁଣ୍ଡ କାହାରି ମୁଣ୍ଡରେ ଚୁଟି ଗୋଟେ ଗୋଟେ ନାହିଁ। ତ ଏ ଲୋକଟା ପିକନିକ ଆଇଛି, ପିକନିକ ଆଇଛ ନା? ହଁ, ଏ ପିକନିକ ପିକନିକ।
ମୁଁ ବସରେ ଆସି ନଣ୍ଡା।
ନଣ୍ଡା ହେଇନି। ଗୋଟେ ଛୁଆ ଫାଷ୍ଟ ଟାଇମ୍ ଆସିଥିଲା, ନଣ୍ଡା ହେଇନି। ବାଳୁଟା ରଖିଦେଇ ବାଳ ରଖିଲେ କଣ ବାଳ ହୀନ ହ ଠାକୁରକୁ ବାଳ।
ଏଇ ଗୋଟିଏ କଥା ଶୁଣ ନା, ସେମିତି କଥା ନୁହେଁ। ତମେ କହୁଛ ଭୁଲ କହୁଛ କାହିଁକି? ମତେ ଭଲ ଲାଗୁନି।
ମୋବାଇଲ ଭିତରେ ଆଉ ନାହିଁ।
ମୋବାଇଲ ଭିତରେ।
ବାବୁ ଭାଇ, ମୁହଁକୁ ଦେଖ। ବାବୁ ଭାଇ, ସବୁ ତ ନଣ୍ଡା ହେଲୁ, ଏଇଟା କାହିଁ ରଖିଲୁ?
ଗୋଟେ ସନ୍ତକ ରହିଲା।
ସନ୍ତକ ତୁ ଦେବନ କଣ ପାଇଁ ରଖିଲୁ? ସବୁ ତ ନଣ୍ଡା ହେଲୁ, ଏଇଟା କଣ ପାଇଁ ରଖିଲୁ? ତୋର ଗୋଟେ ସନ୍ତକ। ଆଉ ସମସ୍ତଙ୍କର ଦେଖିଲେ ତ ନଣ୍ଡା ଫଣ୍ଡା ହେଇଯାଇଛି। ବାବୁ ଭାଇ ତାର ରଖିଲା ନିଶ, ଦେବନ ରଖିଲା। ଆଉ ଗୋଟେ ପିଲା ଆମର କଣ ରଖିଛି ଦେଖ। ଆଉ ୟାର ଏଇଟା ପଛପଟ ସନ୍ତକ ନା? ଏଇଟା କଣ ସନ୍ତକ?
ଏତେ ସମୟ ପରେ
କଣ ପାଇଁ ରଖନ୍ତି? କଣ ପାଇଁ?
ଭଗବାନଙ୍କୁ ଦେଖିଲୁ।
ପୁରା ନଣ୍ଡା ରଖନ୍ତି। ଦେଖିବ ଯେ କେତେ ମାତ୍ରାରେ ଭକ୍ତ ଟିକେ ଦେଖିପାରୁଥିବେ, କେତେ ମାତ୍ରାରେ ଭକ୍ତମାନେ। ପୁରା ଏତେ ମାତ୍ରାରେ ଖରା ହଉଛି, ଦେଖିପାରୁଥିବେ। ଏ ଖରାରେ ମଧ୍ୟ ଗୁଡ଼ ପକେଇ ହଉନି, ଏତେ ମାତ୍ରାରେ ଖରା ହଉଛି। ଦେଖିପାରୁଥିବେ କେତେ ଭକ୍ତମାନେ ପୁରା। ଏ ହେଉଛି ତିରୁପତି ବାଲାଜୀ, ଦେଖିପାରୁଥିବେ। ଆମେ କେତେ 3500 ପାହାଚ ଚଢ଼ିକି ଆସିଲେନି ନା? 3500 ପାହାଚ ଚଢ଼ିକି ଆସିକି ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ। ଦେଖିପାରୁଥିବେ ତିରୁପତି ବାଲା, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ, ଦେଖିପାରୁଥିବେ। ଇଏ ହେଉଛି ମେନ୍ ଗେଟ୍। ତିରୁପତି ବାଲାଜୀଙ୍କ ଭିତରେ ଅଛନ୍ତି, ଏଣ୍ଟ୍ରି କରିବା ପାଇଁ ଯାଇତେ ହେବ, କିନ୍ତୁ ମୋବାଇଲ ଯେହେତୁ ଏଲାଉ ନାହିଁ, ଆମେ ବାହାରେ କିଛି ଫଟୋ ଭିଡ଼ିଓ ସୁଟ୍ କରୁଛୁ। ଗୋବିନ୍ଦ। ଦେଖିପାରୁଥିବେ ଆପଣମାନେ କେତେ ଲୋକ, ଦେଖିପାରୁଥିବେ ବହୁତ ମାତ୍ରାରେ ଲୋକ। କେଉଁଭଳି ରେଷ୍ଟ ନେଇଛନ୍ତି ଭକ୍ତମାନେ। ଦେଖିପାରୁଥିବେ, ଇଏ ହେଉଛି ପୋଖରୀ।
ଏଇଠି ନଣ୍ଡା ହେଇକି ମଧ୍ୟ ସମସ୍ତେ ଏଇଠି ଗାଧଉଛନ୍ତି, ଦେଖିପାରୁଥିବେ। ନଣ୍ଡା ହେଇକି ଏଇଠି ଗାଧନ୍ତି ସମସ୍ତେ। ଯେଭଳି ଆମର ପୁରୀର ଜଗନ୍ନାଥଙ୍କ ମନ୍ଦିର ପାଖରେ ଯେମିତି ରହିଥାଏ ନରେନ୍ଦ୍ର ପୋଖରୀ, ଏଠି ବି ସେଇଭଳି ମଧ୍ୟ ପୋଖରୀ ଅଛି। ପୋଖରୀ ମଝିରେ ଗୋଟେ ମଧ୍ୟ ଛୋଟ ମନ୍ଦିରଟେ ଅଛି, ଦେଖିପାରୁଥିବେ। ଆଉ ଭକ୍ତମାନେ ସବୁ ନଣ୍ଡା ହେଇକି ଏଇଠି ମଧ୍ୟ ଗାଧଉଛନ୍ତି। ଏ ମନ୍ଦିରକୁ ପୁରା ଲାଗିଛି, ଦେଖିପାରୁଥିବେ। ଏଇ ଘଣ୍ଟିଟି ଦେଖିପାରୁଥିବେ, ସବୁବେଳେ ବାଜୁଛି ଟଙ୍ଗ ଟଙ୍ଗ ହେଇ ସବୁବେଳେ। ଆମର ଖାଇବା ପାଇଁ ଏବେ ଯାଉ ଯାଉ ଆମର ବାବୁ ଆର ଲୁଙ୍ଗି ଖୋଲିଗଲା। ଲୁଙ୍ଗି ନା ଧୋତି ଦେଖ, ଦେଖ, ଏ ତା ଧୋତି ଏବେ ସତରେ ଖୋଲିଗଲା, ଏବେ ଖୋଲିଗଲା। ଏବେ ଧୋବେ ଧୋବେ ଧୋବେ। ଆମର ବାବୁ ଆର ଧୋତି ଖୋଲି ଯାଇଛି, ସେ ବାନ୍ଧୁଛି, ଦେଖିପାରୁଥିବେ।
24 ଘଣ୍ଟା ସେ ଲାଇନରେ ଚାଲି ଚାଲିକା ଅଛି, ପାଦ ଫୁଟୁକା ହେଇଯାଇଛି ତାର।
ପାଦ ଫୁଟୁକା ହେଇଯାଇଛି। ଏ ବାନ୍ଧି ପାରୁନି ଧୋତି। କୁଆଡ଼େ ଯିବା ଖାଇବା ପାଇଁ? ଆପଣଙ୍କୁ ଦେଖାଉଛି ଏଠି କେତେ ହଜାର ଲୋକ ଗୋଟେ ଥରର ଖାଉଛନ୍ତି, ଦେଖାଉଛି ଆପଣଙ୍କୁ। କୁଆଡ଼େ ଯାଉଛ ଭାଇ? ମାଗଣା ଖାଇଦେ, ମାଗଣା ଖାଇଦେ, ମାଗଣା ଖାଇଦେ।
ମାଗଣା ଖାଇଦେ।
ଆଉ କୋଉଠି? ଏ ପୁରା ଆମ ଗ୍ୟାଙ୍ଗ ପୁରା ମହାଦେବ କତରୁ ଆଉଛି ପାଣି, ଆଉ ପୁରା ଆସି ବାଲାଜୀ ପାଖକୁ ଯାଉଛି। ଆଉ ଦିଲୁ ଭାଇ, ଗୋଟେ ବ୍ୟାଚର କେତେ ଲୋକ ନିହାତି ଖାଇବା ଟୋଟାଲ ପୁରା ଏରିଆ ନେଇକି ଯେତିକି ସବୁ ବସିଛନ୍ତି ଦେଖିପାରୁଥିବେ, 2000 ଲୋକ ଗୋଟେ ବ୍ୟାଚର ଖାଇବେ। ଆମେ ବସି ସବୁ ଖାଉଛୁ, ଆଉ ଇଏ ଖାଇବା ଆନନ୍ଦ କୋଉଠି ବି ମିଳିବନି। ଗୋଟେ ହଉ ଗୋବିନ୍ଦା। ତିରୁପତି ଆଇଲ, ସବୁଆଡ଼େ ବୁଲିଲ, ସବୁ ଜିନିଷ ଦେଖିଲ, ଗୋଟେ ପଛର ନଣ୍ଡା ହେଲେ ଏମିତିଆ ଗୋଟେ ଜିନିଷ ଦେଖିନ ଯାହାକି ଦେଖି ପୁରା ଆଶ୍ଚର୍ଯ୍ୟ। ସେ ଫଳଟି ହେଉଛି ଷେଣ୍ଢ ଫଳ। ଦେଖିପାରୁଥିବେ, ପୁରା ଜୁମ୍ କରି ଦେଖାଉଛି। ଏ ଫଳଟି ନାଁ ହେଉଛି ଷେଣ୍ଢ ଫଳ। ଯଦି ଆପଣମାନେ ନାଁ ଜାଣିଥିବେ, କମେଣ୍ଟରେ କରିବେ। ଇଏ ଆମର ଭାଇ ପୁରା ଭଲସେ ପୁରା ଏତେ ଧ୍ୟାନରେ ଦେଖୁଛନ୍ତି ଷେଣ୍ଢ ଫଳକୁ। ରୁହ, ରୁହ। ସବୁ ଜିନିଷ ଦେଖିଲ, ତିରୁପତିରେ ଗୋଟେ ଏମିତିଆ ଜିନିଷ ଅଛି, ଦେଖିଲେ ପୁରା ଆଶ୍ଚର୍ଯ୍ୟ ହବ। ସେ ଫଳଟି ନାଁ ହଉଛି, ଏଇଠି ଦେଖ, ଷେଣ୍ଢ ପେଳ। ଦେଖୁନ ଷେଣ୍ଢ ପେଳ, ଦେଖ ଦେଖ ବାବୁ ଭାଇ, ଦେଖିଲୁ ସେ କଣ ଷେଣ୍ଢ ପେଳ, ଷେଣ୍ଢ। ତମର ଭାଇ, ତମର ଭାଇ, ବାବୁ ଭାଇ ଜିନ୍ଦାବାଦ।
ଖାଲି ମଲା ବଲ କରିବାକୁ।
ପୁରା ଟୋପିଟା ପୁରା ବଢିଆ ମାନଛି। କଣ୍ଡରା ଟୋପି କି ଟୋପି? କଣ୍ଡରା ଟୋପି। ମୁଣ୍ଡଟା ଚାଖଣ୍ଡେ, କଚିବ ମୁଣ୍ଡ, କଚିବ ମୁଣ୍ଡ। ଗୋଟେ ଗୌଡ଼ ଭାଇ ଆଇଛନ୍ତି, ପଗଡି କାର ବନ୍ଧା ଶିଖିନାହାନ୍ତି। ତାଙ୍କୁ ଏ ବବୁଲ ଭାଇ ପଗଡି ବନ୍ଧା ଶିଖଉଛନ୍ତି। ବିଲ ମଲୁଆ ଯୋଉ ବିଲକୁ ଯାଆନ୍ତି ନା ଧାନ ରୋଇଥାଏ, ମୂଲିଆ ମୂଲିଆ ସେଇଭଳିଆ। ଏଇ ଦେଖ, ଏଇ ଗୌଡ଼ ଟୁକା ବାନ୍ଧିବ, ଏଇ ଦେଖ। କ କ ଆମ ଜାତି ଭାଇ ନୁହେଁ ବେ, ଏଇ ଦେଖ ଗୌଡ଼ ଟୁକା ଭାଇ ଲାଇ।
ଇଏ ଦେବନ ଭଲ ବାନ୍ଧିବ, ଦେବନ ବାନ୍ଧିବ ମାନେ।
ଏଇ ଶିକ ଗୌଡ଼ ଟୁକା କତିରେ ଶିକ।
କଣ ଏମିତି କହିଲେ ତା ମୁଣ୍ଡଟା ମୁଣ୍ଡ ନା ଆଉ ତାର ଧାନ ବସ୍ତା ଏମିତି ଟାଇଟ୍।
କଣ କଣ?
ଧାନ ବସ୍ତା।
ନା, ହେଟା କଣ ଜାଣିଛ? କଚିମ ମୁଣ୍ଡ।
ମୁଣ୍ଡକୁ ପକଡ଼ି ଜଣେ ଟାଇଟ୍ କରୁଛି, ଧାନ ବସ୍ତା ଟାଇଟ୍। ଆମ BMW କାଇଁ?
BMW।
BMW ଆସିବେ।
ଡ୍ରାଇଭରଟାକୁ ଡାକ, ଆମ ଡ୍ରାଇଭର କୁଆଡ଼େ?
ଡ୍ରାଇଭର, କଣ୍ଡକ୍ଟର, କଣ୍ଡକ୍ଟର, ବସ୍ କାର୍ଡ ବାଲା ଆସୁଛି।
ଢିଲା।
ଏ ସୁଦ ଢିଲା।
ୟା ମୁଣ୍ଡ ଏଇଠି ଅଛି।
ଏ ସୁଦ ଢିଲା।
ଗାମୁଛା ସହ ପିନ୍ଧୁଛି।
କାହିଁକି କିଣିଦେଲ ତାକୁ ଗୋଟେ?
ତାର ମୁଣ୍ଡ ନାହିଁ। ମୋ ମୁଣ୍ଡ ତୋ ମୁଣ୍ଡରୁ ଛୋଟ, ମୋର ହିଁ ତୋ ମୁଣ୍ଡ ମୋ ମୁଣ୍ଡ ଛୋଟ।
ମାନେ ଆପଣମାନେ ସବୁ ଦେଖିଲେ ତ ତିରୁପତିର ବାଲାଜୀର ସେଠିକାର ଭିଡ଼ିଓ। ଆଉ ଆପଣଙ୍କୁ ଏବେ ଉପରକୁ ଯାଉଛୁ। ଏଠି କ'ଣ ହେଇଥିଲା ଉପରେ? କିଏ ଜାଣିଛି ଉପରେ କ'ଣ ହେଇଥିଲା?
ଗଙ୍ଗା କଣ?
ଉପରେ କ'ଣ ହେଇଥିଲା ଦିବାକର ଭାଇ? ଉପରେ ଏଠି ଯୋଉ ଆଜି ଆସୁଛେ ବୁଲିବା ପାଇଁ, ଏଠି କ'ଣ ହେଇଥିଲା? ଯେହେତୁ ନାରାୟଣ ବାଲାଜୀ ଏଇଠି ଆସିଥିଲେ, ତାଙ୍କ ପାଦର କିଛି ସ୍ମୃତି ରଖିଦେଇଥିଲେ ଉପରେ। ସେଇଠିକି ଆମେ ଆସିଛେ ସେଇ ଜାଗା ଉପରକୁ ବୁଲିବା ପାଇଁ। ଦେଖିପାରୁଥିବେ ରାଜୁ ଭାଇ ଆସିଛି, ଆଉ ଆମର ଇଏ ବବୁଲ ଭାଇ, ଉମେଶ ଭାଇ ସମସ୍ତେ ଆସିଛନ୍ତି। ଆମେ ସେଠି ଆମର ଉପରେ ସେ ପାଦ ଦର୍ଶନ କରିକି ପୁଣି ଆଉ ଗୋଟେ ନେକ୍ସଟ ଅଛି ଗୋଟେ ଜାଗାକୁ ପୁଣି ଯିବା ବୁଲତେ। ଆଉ
ରିଅଲ କ୍ୟାମେରାଟା କରନ୍ତୁ, ପଛ କ୍ୟାମେରାଟା କରନ୍ତୁ, ଆମେ ଦେଖିବା। ପଛ କ୍ୟାମେରାଟା କର।
ଏଟା ଲାଇଭ୍ ନା କ'ଣ? ଆମେ କେତେ ଲାଇନ୍ ଦେଇକି ଛିଡ଼ା ହେଇଛୁ ଦର୍ଶନ କରିବା ପାଇଁ। ଆଉ କିଛି ଲୋକ ଆପଣଙ୍କୁ ଦେଖାଉଛି ବିନା ଲାଇନ୍ରେ କେରମ ଯାଉଛନ୍ତି, କ୍ରସ୍ କରି ଯାଉଛନ୍ତି, ଦେଖିପାରୁଥିବେ। ଆଉ କହିଲା ବେଳକୁ ଉଲ୍ଟା କଥା କହୁଛନ୍ତି। ଏଟା ଏକ୍ଜିଟ୍ ସାଇଡ଼ଟା, ଆଉଟ୍ ସାଇଡ଼୍ ମାନେ ରାସ୍ତାଟାର ଏପଟ ଲାଇନ୍ରେ ସମସ୍ତେ ଆସୁଛନ୍ତି, ସେ ପୁରା ଅଲଗା ରାସ୍ତାରେ ଆସୁଛନ୍ତି। पूरा तिरुपति दिखाई दे रहा है ना? ଦେଖିପାରୁଥିବେ ପ୍ରଭୁଙ୍କ ପାଦ ଏଇଠି, ଆଉ ପଛପଟେ ପୁରା ତିରୁପତି ଭିଉ ଆଉଛି, ଦେଖିପାରୁଥିବେ।
चलो चलो।
ଯାଇଥିଲୁ ଏବେ ଗୋଟେ ଦର୍ଶନ ବୁଲା ସରିଲା ମନ୍ଦିର। 6ଟା ମନ୍ଦିର ବୁଲିବାର ଅଛି। 6ଟା ମନ୍ଦିରରୁ ଗୋଟେ ମନ୍ଦିର ବୁଲା ସରିଲା, ଆଉ 5ଟା ମନ୍ଦିର ବହୁତ ବହୁତ ଭଲରେ ଆମର ଦର୍ଶନ ହେଇଗଲା। ସେ ଥିଲା ଯେହେତୁ ଆମର ବାଲାଜୀ ଯେହେତୁ ଉପରକୁ ଆସିଥିଲେ, ବାଲାଜୀ ନାରାୟଣ ଠାକୁର ଯେହେତୁ ଉପରକୁ ଆସିଥିଲେ, ତାଙ୍କର କିଛି ପାଦର ସ୍ମୃତି ରଖି ଯାଇଥିଲେ। ସେଇପାଇଁକି ସେ ଉପରେ ଆମେ ଯାଇଥିଲୁ, ଦର୍ଶନ କରିକି ଆସିଲୁ ଗୋଟେ ମନ୍ଦିର। ଆହୁରି ଗୋଟେ ମନ୍ଦିର ଅଛି। ଦେଖିପାରୁଥିବେ ପୁରା ଝାଉଁ ବଣ ସବୁଆଡ଼େ, ଯେଆଡ଼େ ଅନେଇଲା ବେଳକୁ ଝାଉଁ ବଣ, ପୁରା ଝାଉଁ ଗଛ। ଆଉ ଗୋଟେ ପ୍ଲେସ୍ ଏବେ ଆସିଛୁ, ଆପଣଙ୍କୁ ଦେଖାଉଛି ଏ ପ୍ଲେସ୍ଟାର କେମିତି କ'ଣ ଅଛି ସବୁ ଦେଖାଉଛି ଆପଣଙ୍କୁ। ଆଉ
दीदी तर ह्याच्यातच का ताई परत नाही काय जाणार मी तूच बस असं म्हणते।
फोटो निकालना भैया 50।
ଏଇ ଶୋଇଛି। ବୋଲ ହର ହର ମହାଦେବ। ଦେଖିପାରୁଥିବେ କେରମ ସବୁ ପାହାଡ଼ କଟା ହେଇକି ରାସ୍ତା ହେଇଛି, ସବୁ ଫଟୋ ଉଠଉଛନ୍ତି। ଆଉ ତଳେ ମଧ୍ୟ ମହାଦେବ ଅଛନ୍ତି, ଆମେ ମହାଦେବ ପାଖକୁ ଯାଉଛୁ। ୟା ତଳେ ମହାଦେବ ଅଛନ୍ତି। ହଁ, ୟା ତଳେ। हमारा महादेव का दर्शन। ଆଉ ଏବେ ଯିବା କୋଉଠି? ଆଉ ଦିଟା, ଆହୁରି ଚାରିଟା ମନ୍ଦିର।